ତମ ଭାଇନା ଶ୍ରୀକୃଷ୍ଣ ଭାରି ନଟକୁଟିଆ, ତେଣୁକରି ତମେ ଆଣିଥିବା ଫଳକୁ ସେ ଗ୍ରହଣ କରିବେନି ମା, ମନା କରୁଛନ୍ତି। ବୁଝିଲ କି ଗୋ ମା?
ହଁ।
ଆଜ୍ଞା ଦୂତ ଲକ୍ଷ୍ୟ କରନ୍ତୁ, ଭଗବାନ ଶ୍ରୀକୃଷ୍ଣ ନଟକୁଟିଆ ବୋଲି ଆପଣ କହିପାରୁଛନ୍ତି।
ହଁ ଦୂତ।
ଏ ମା, ପ୍ରକୃତ ତମ ଭାଇନା ନଟକୁଟିଆ ନା କହିପାରିବ?
ହଁ। ଦୂତା, ମୋ ଭାଇ ଶ୍ରୀକୃଷ୍ଣ ସେ କିପରିନଟକୁଟିଆ ତୁମେ ଜାଣିଛ ବା କହିପାରିବ?
ହଁ। ଏ ମା, ମୁଁ ଜାଣିନି ଲ ଝିଅ, ମୁଁ ଟିକେ ଶୁଣିଥିଲି।
ଆଉ ଶୁଣିଛ?
ଭାରି ସେ ନଟକୁଟିଆ କାମ କରିଛନ୍ତି।
ସତରେ?
ତମ ଭଳି ଗୋପିକା ମାନେ ଦିନେ ଯମୁନାକୁ ସ୍ନାନ କରିବାକୁ ଯାଉଥିଲେ।
ହଁ। ହଁ।
ଭଗବାନ ଶ୍ରୀକୃଷ୍ଣ କଦମ୍ବ ଗଛ ମୂଳରେ ରହି ଏ ଗୋପିକା ମାନଙ୍କର ଜାନୁ ଯୌବନକୁ ନିରୀକ୍ଷଣ କରିକି ଚାହୁଁଛନ୍ତି।
ରହି ଚାହୁଁଛନ୍ତି।
ସବୁ ଗୋପିକା ମାନେ ଉଲଗ୍ନ ହେଇକିରି ଯମୁନା ଜଳରେ ସ୍ନାନ କରୁଥିଲେ।
ହଁ।
ଗୋପିକା ମାନେ ସବୁ ଉଲଗ୍ନ ହେଇକିରି ଯମୁନା ଜଳରେ ସ୍ନାନ କରୁଥିଲେ।
ଆଚ୍ଛା।
ଏ କାଳିଆ କୁସିଆ ତାଙ୍କ ପଛରେ ପଡ଼ିଗଲେ।
ହଁ। ହଁ।
ଗୋଟିଏ କଦମ୍ବ ଗଛ ମୂଳେ ଯାଇ ନିରୀକ୍ଷଣ କରିକି ଏ ଗୋପିକା ମାନଙ୍କର ଜାନୁ ଯୌବନକୁ ଚାହୁଁଛନ୍ତି ଲୋ ଝିଅ, ଦେଖୁନ।
ହଁ। ହଁ। ହେଠି ଏ କାଳିଆ କୁସିଆ, ଏ ନଟକୁଟିଆ, ଦେଖ।
ହଁ। ଏ ନଟକୁଟିଆ ଜାନୁ ଯୌବନକୁ ନିରୀକ୍ଷଣ କରିକି ଚାହୁଁଛନ୍ତି, ଦେଖ।
ଏ ନାଳୁଆ ନଟକୁଟିଆ, ଦେଖ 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 ଦେଖ।
ହଁ। ଦେଖୁନ, ଚାହୁଁନାହାନ୍ତି। ହେଲେ ସେତେବେଳେ ଗୋପିକା ମାନେ କଣ କଲେ ଜାଣିଛ?
କଣ?
କୃଷ୍ଣଙ୍କୁ ଦେଖିଦେଲେ। ଆଉ କୃଷ୍ଣଙ୍କୁ ଯେତେବେଳେ ଦେଖିଦେଲେ, ରାଗରେ ଜର୍ଜରିତ ହୋଇ ଗୋପିକା ମାନେ କୃଷ୍ଣଙ୍କୁ ଗାଳି କରୁଛନ୍ତି।
ହଁ। ଦେଖିଦେଲେ, ଗାଳି କରିଦବୁ।
ହେଲେ ଲେଖିଛନ୍ତି କିଏ ଜାଣିଛ?
କିଏ ସେ?
କଟକ ରେଭେନ୍ସା କଲେଜର ପ୍ରଫେସର ଶ୍ରୀ ମୋହନ ଚରଣ ଦାସ ଲେଖିଛନ୍ତି।
ହଁ।
କଟକ ରେଭେନ୍ସା କଲେଜରେ ତମେ ପାଠ ପଢିଥିଲ?
ହଁ, କଟକରେ।
ପଢିଥିଲ?
ହଁ।
ମୁଁ ଜାଣିଛି।
ନ ପଢିକି ରହିଛୁ,
ଏ ପିଲାଟା ପଢିଥିଲା ସେ କଲେଜରେ।
ନ ପଢିକି ରହିଛି।
କଟକ ରେଭେନ୍ସା କଲେଜର ପ୍ରଫେସର ଶ୍ରୀ ମୋହନ ଚରଣ ଦାସ ଲେଖିଲେ।
ହଁ।
କଣ ଲେଖିଛନ୍ତି ଜାଣିଛ?
କଣ?
ଯେତେବେଳେ କୃଷ୍ଣ ଜାନୁ ଯୌବନ ନିରୀକ୍ଷଣ ଚାହିଁକିରି ରହିଛନ୍ତି, ସେଇଟା ଲେଖିଲେ ଯେ ପରସ୍ତ୍ରୀ ଯୌବନମ ଦୁଷ୍ଟା ଦଗ୍ଧ କାମାନଳେ ନଶ୍ୟତ ସଗଳେ କଳସୀ ବଦ୍ଧା ନିମହୁ ଯମୁନା ଜଳେ।
ଦେଖ ସେ ହଁ।
ଗୋପିକା ମାନେ ରାଗରେ ଜର୍ଜରିତ ହେଇ ଗାଳି କଲେ, କହିଲେ ହେ କାଳିଆ କୁସିଆ,
ଏ କାଳିଆ କୁସିଆ,
ଏ ପରସ୍ତ୍ରୀର ଜାନୁ ଯୌବନକୁ ଦେଖିବା ପାଇଁ ତୁ ଏତେ କାମାନଳରେ ଦଗ୍ଧୀଭୂତ କାହିଁକି ହେଇଯାଉଛୁ?
ଦେଖିବା ପାଇଁ କାହିଁକି ଏମିତି ହଉଛ?
ଯଦି କାମାନଳରେ ଦଗ୍ଧୀଭୂତ ହେଇଯାଉଛ, ତାହେଲେ ତମ ନିଜ
ହେଇଯାଉଛ, କଳସ,
ଗଳାରେ କଳସୀ ବାନ୍ଧିକି ଏ ଯମୁନା ଜଳରେ ତମେ ବୁଡି ମରିଯାଉନ।
ହଁ, ବୁଡି ମରି ଯାଉନ ଏ ଯମୁନା ଜଳରେ।
ରାଗରେ ଜର୍ଜରିତ ହେଇକିରି ଗୋପିକା ମାନେ ଗାଳି କଲେ।
ହଁ।
ଗାଳି କରିବାରୁ କୃଷ୍ଣ କଣ କଲେ ଜାଣିଛ?
କଣ?
କୃଷ୍ଣ କହିଲେ, ରାଗୁ ନାହାନ୍ତି।
କି?
କୃଷ୍ଣ କହିଲେ, ହେ ଗୋପିକା ମାନେ, ତମେ ଯେତେ ଗାଳି କରୁଛ କର, କଣ ତାତଲା ପାଣିରେ କଣ ଘର ପୋଡି ଯାଉଛି କି?
ହଁ। କର, ପୋଡି ଯାଉଛି କିଆ।
ତମେ ଗାଳି କଲେ ମୋର କିଛି ହବନି।
ହଁ।
କୃଷ୍ଣ କହିଲେ, ମତେ ଯମୁନା ଜଳରେ ବୁଡି ମରିବା କଥା କହୁଛ।
ହଁ। ହଁ।
କୁଚ କୁମ୍ଭಂ ଗଳବଦ୍ଧା ଦୋବାହୁ ରଥମେବ ଚ ଯୌବନମ ଯମୁନା ଦୁଷ୍ଟା ତଜ୍ଜଲେ ମଜ୍ଜତେ ଭଳିଆ।
ହଁ।
ଭଗବାନ କହିଲେ, ହେ ଗୋପିକା ମାନେ, ତମର ଯୋ କୁମ୍ଭ ତଦ୍ରୂପ କୁଚ ଦୁଇଟି ଅଛି, ତମର କୁମ୍ଭ ତଦ୍ରୂପ କୁଚ ଦୁଇଟି ଅଛି, ସେ କୁମ୍ଭ ତଦ୍ରୂପ କୁଚ ଦୁଇଟି ଆଣି ମୋ ଗଳାରେ ବାନ୍ଧି ଦଉନ।
କଣ? ହଁ। ହଁ। ବାନ୍ଧି ଦଉନ।
ହେଲେ ବାନ୍ଧିବା ପାଇଁ ରଜୁ ଦଉଡ଼ି ଦରକାର।
ଦଉଡ଼ି ଦରକାର। ଦଉଡ଼ି କୁଆଡୁ ଆସିଲା?
ରଜୁ ବା ଦଉଡ଼ି ଦରକାର।
ହଁ।
କୃଷ୍ଣ କହିଲେ, କଣ ଦଉଡ଼ି ଆଣିବାକୁ ଘରକୁ ଯିବି କି?
ଆଉ
ରଜୁ ଦଉଡ଼ି ଆଣିବାକୁ ମୁଁ ଘରକୁ ଯିବିନି।
ଆଉ
ସାଙ୍ଗେ ସାଙ୍ଗେ କଣ କରିବେ ଜାଣିଛ?
କଣ?
ତମର କୁମ୍ଭ ସଦୃଶ କୁଚ ଦୁଇଟା ମୋ ଗଳାରେ ବାନ୍ଧିବାକୁ ହେଲେ ତୋ ବାହୁ ରଜମେ ବଚ, ମୋର ବାହୁ ଦୁଇଟାକୁ ରଜୁ କରିଦେବି।
ହଁ। ହଁ।
କେଡ଼େ ନଟକୁଟିଆ କଥା କହୁଛନ୍ତି ଦେଖ।
ହଁ।
କହିଲେ ଦୋ ବାହୁ ରଜମେ ବଚ, ମୋର ବାହୁ ଦୁଇଟାକୁ ରଜୁ କରିଦେବି, ଆଉ କୁମ୍ଭ ସଦୃଶ କୁଚ ଦୁଇଟା ମୋ ଗଳାରେ ବାନ୍ଧି ଦଉନ।
ବାନ୍ଧି ଦଉ।
ଏ ମା, ଆଉ ରହିଛନ୍ତି କି ଗୋପିକା ମାନେ? ହେଲେ ପଳେ, ଏ ଯାଉଛ କୁଆଡେ? ଇଆଡ଼େ ଆସ।
ଲାଜ ଲାଗୁଛି ମୋର।
ଆହୁରି ନାଜର କଥା ବି ଅଛି।
ନା, ନା, ନାଜ ଲାଗୁଛି।
ଇଆଡ଼େ ଆସ। ମତେ କହୁଥିଲ, କହିଲେ ମତେ କହୁଥିଲ ପରେ ଯମୁନା ଜଳରେ ବୁଡି ମରିବା।
ନା ନା।
ଯୌବନମ ଯମୁନା ଦୁଷ୍ଟା, ତମ ଯୌବନଟା କାଳନ୍ଦୀ ହ୍ରଦର ପାଣି ଦେଖିଛ କେମିତି କଳା ଯେ? ସିଏ ସେଇଟା କହିଲେ, ଯମୁନା ହ୍ରଦଟା ଦେଖିଛ ନା କେବେ କଳା କଳା ପାଣି?
ହଁ।
ତମର ସେ ଯମୁନା ନଦୀ କଳା ପାଣିରେ ମୁଁ ବୁଡ଼ିକିରି ତମ ଯୌବନଟା ମତେ ଯମୁନା ନଦୀ ପରି ଦେଖାଯାଉଛି।
ମରିଯିବ।
କୃଷ୍ଣ କହିଲେ, ତମ ଯୌବନଟା ମତେ ଯମୁନା ପାଣି ପରି ଦେଖାଯାଉଛି।
ହଁ।
ସେ ଯମୁନା ନଦୀରେ ମୁଁ ବୁଡ଼ିକିରି ମରିଛି ବୋଲି କହିଲେ। ମରି ଏ କଥା ଯେତେବେଳେ କହିଦେଲେ, ଆଉ ଅଛନ୍ତି?
ଆଉ ଚାଲ ପଳେଇବା, ଲାଜ ଲାଗିଲାଣି।
କଳା କାଠିଆ ପଡ଼ିଗଲେ। ସବୁ ମୁହଁକୁ ମୁହଁ ଅନେଇଲେ, କୁଆକୁଇ ହେଇଗଲେ। ଆକୁ ଆମେ ଆଉ ପାରିପାରିବାନି ଲୋ।
ପାରିପାରିବାନି।
ଚାଲ ଚାଲ ଚାଲ, ସବୁ ପଳା।
ଦେଖୁନ ସେ କେମିତି ହେଇକିରି ଅଛି। ଚାଲ।
ଯିବା ସମୟରେ ହେଇଠି ଯେତେବେଳେ ଯିବାକୁ ବାହାରିଲେ, କଣ କଲେ ଜାଣିଛ?
କଣ?
କୃଷ୍ଣ କଦମ୍ବ ବୃକ୍ଷରୁ ଓହ୍ଲେଇକିରି ପଳେଇ ଆସିଲେ। ସେ ଭିତରେ ରାଧା ଥିଲେ ଲୋ ମା। ରାଧାକୁ ଯାଇକିରି ଧରି ପକେଇଲେ।
ଧରି ପକେଇଲେ।
ରାଧାକୁ ଯାଇକିରି କାନି ପଣତଟାକୁ ଧରି ପକେଇଲେ। କାନି ପଣତଟାକୁ ଯେତେବେଳେ ଧରିଦେଲେ, ବୁଝିଲ, ସେଠି ରାଧା କଣ କଲେ ଜାଣିଛ?
କଣ?
ଏତେ ନଟକୁଟିଆ କାହିଁକି ହଉଛ? ହେ କାହ୍ନୁ, ମତେ ଏମିତି ଲାଜରେ ସଡି ଯାଉଛି।
ଲାଜରେ ପୁରା ସଡିଗଲି।
ତମ କଥା ଯାକ ଶୁଣିକି ମତେ ଲାଜ ମାଡୁଛି।
ପୁରା ଲାଜ ଲାଗୁଛି ବା।
ତମେ ଛାଡି ଦିଅ।
ଛାଡି ଦିଅ କାହ୍ନୁ।
ଛାଡି ଦିଅ, ମୁଁ ଲାଜରେ ସଡି ଯାଉଛି।
ପୁରା ସଡି ଯାଉଛି।
ଛାଡି ଦିଅ ବୋଲି ରାଧା କାନ୍ଦି କହୁଛନ୍ତି ତାଙ୍କୁ। କଣ କହୁଛନ୍ତି କହିଗଲା?
ହଉ।
କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି। କାଇଁ? ହଁ।
ହଁ। ଲାଜରେ ସଢ଼ି ଗଲି ଆଜ, ଲାଜରେ ସଢ଼ି ଗଲି ଆଜ, ସଜନେ ଗୋ, ସଜନେ ଗୋ, ଲାଜରେ ସଢ଼ି ଗଲି ଆଜ, ଲାଜରେ ସଢ଼ି ଗଲି ଆଜ। ବଳେ କୋଳେ ବସାଇଲେ, ବଳେ କୋଳେ ବସାଇଲେ, ସେ ରସିକ ରାଜ, ଲାଜରେ ସଢ଼ି ଗଲି ଆଜ, ଲାଜରେ ସଢ଼ି ଗଲି ଆଜ।
ଲାଜରେ ସଢ଼ିଗଲି